ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ଅମୂଲ୍ୟ ଆମ ସାହିତ୍ୟରେ ଗୋଟିଏ ସୁନ୍ଦର କବିତା ନେଇ ଆସିଛି।
କବି ସୁଶାନ୍ତ ପାତ୍ର।
ନୟାଗଡ଼ରେ ଜନ୍ମିତ
କବି ସୁଶାନ୍ତ ପାତ୍ର
ବର୍ତ୍ତମାନ ସୁଦୂର ଓମାନ ସହରରେ ରହି ସାହିତ୍ୟ ପ୍ରତି ନିଜର ଭଲ ପାଇବା ଆଉ ସଂଗଠନ ମାଧ୍ୟମରେ ସମସ୍ତଙ୍କୁ ବିମୋହିତ କରିପାରିଛନ୍ତି ଏବଂ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ତାହେଲେ ଚାଲନ୍ତୁ
ଭାଇ ସୁଶାନ୍ତ ପାତ୍ରଙ୍କର ସୁନ୍ଦର କବିତା
ମୁଁ ଭାରି ବୁଝିବାର। ଚମତ୍କାର କବିତାଟିଏ, ମୁଁ ଭାରି ବୁଝିବାର। ପିଲାଦିନେ ଭୁଲ କଲେ ବାପା ମୋତେ ମାରୁଥିଲେ। ପିଲାଦିନେ ଭୁଲ କଲେ ବାପା ମୋତେ ମାରୁଥିଲେ, କାନକୁ ମୋଡ଼ି ପଚାରୁଥିଲେ, ଆଉ ଦୁଷ୍ଟାମି କରିବୁ? ପିଲାବେଳେ ଭୁଲ କଲେ ବାପା ମୋତେ ମାରୁଥିଲେ, କାନକୁ ମୋଡ଼ି ପଚାରୁଥିଲେ, ଆଉ ଦୁଷ୍ଟାମି କରିବୁ? ସେତେବେଳେ ବୋଉ କହୁଥିଲା, ସେ ମୋ ସୁନା ପୁଅ, ସେ ଜମା ଦୁଷ୍ଟାମି କରିବନି, କାହିଁକି ନା ମୋ ପୁଅ ଭାରି ବୁଝିବାର। ଟିକିଏ ବଡ଼ ହେଲା ପରେ ଗୋଟିଏ ଖେଳଣାକୁ ନେଇ ଛୋଟ ଭାଇ ସହ କଳହ କଲେ ମା ମୋତେ ଦୁଇ ଚାପୁଡ଼ା ମାରି କହୁଥିଲା, ତୁ ବଡ଼ ହୋଇକି ଏତିକି ଜାଣିପାରୁନୁ, ଛୋଟ ଭାଇକୁ କନ୍ଦାଉଛୁ, କଳହ କରୁଛୁ। ମୁଁ ମାଡ଼ ଖାଇ ଚୁପଚାପ ରହେ, ଏକୁଟିଆ କାନ୍ଦେ, ଆଖିରୁ ଲୁହ ଝରାଏ, କାହିଁକି ନା ମୁଁ ଭାରି ବୁଝିବାର। ପୂଜାରେ ସାନ ଭାଇ ଭଉଣୀ ନୂତନ ପୋଷାକ ପିନ୍ଧନ୍ତି। ପୂଜାରେ ଭାଇ ଭଉଣୀ ନୂତନ ପୋଷାକ ପିନ୍ଧି ବୁଲନ୍ତି। ମୁଁ କିନ୍ତୁ ସେ ପୁରୁଣା ଡ୍ରେସ୍କୁ ସଫା କରି ଇସ୍ତ୍ରୀ କରେ ଆଉ ପିନ୍ଧେ। ମୁଁ କିନ୍ତୁ ସେଇ ପୁରୁଣା ଡ୍ରେସ୍କୁ ସଫା କରି ଇସ୍ତ୍ରୀ କରେ ଆଉ ପିନ୍ଧେ, କାରଣ ମୋ ମା ମୋତେ କହେ, ମୋ ପୁଅ ଭାରି ବୁଝିବାର। ପାଠପଢ଼ା ସାରି ଚାକିରି କଲି। ପାଠପଢ଼ା ସାରି ଚାକିରି କଲି। ଚାକିରିର ପ୍ରଥମ ଦରମାରେ ନିଜ ପାଇଁ କିଛି କିଣିବା ଆଗରୁ ପରିବାରର ସଦସ୍ୟଙ୍କ ପାଇଁ ନୂତନ ପୋଷାକ କିଣି ଆଣିଲି, କାରଣ ମୁଁ ଭାରି ବୁଝିବାର, କାରଣ ମୁଁ ଭାରି ବୁଝିବାର। ବିବାହ ପରେ ସଭିଙ୍କୁ ଖୁସିରେ ରଖିବା ପାଇଁ ସଦାସର୍ବଦା ଚେଷ୍ଟା କଲି। ବିବାହ ପରେ ମୁଁ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ସଦାସର୍ବଦା ଚେଷ୍ଟା କଲି। କିଛି ଭୁଲ ନଥାଇ ବି ଚୁପ୍ ରହିଲି। ସଭିଙ୍କୁ ଖୁସିରେ ରଖିବା ପାଇଁ ନିଜେ କଷ୍ଟରେ ରହିଲି, କାରଣ ମୁଁ ପରା ଭାରି ବୁଝିବାର। ସନ୍ତାନ ସନ୍ତତି ଭବିଷ୍ୟତ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ନିଜର ସ୍ୱପ୍ନକୁ ଧୂଳିସାତ କଲି, କାରଣ ମୁଁ ପରା ଭାରି ବୁଝିବାର। ଆଜି ମୃତ୍ୟୁ ସାଥିରେ ସଂଘର୍ଷ କରୁଛି। ଆଜି ମୁଁ ମୃତ୍ୟୁ ସାଥିରେ ସଂଘର୍ଷ କରୁଛି, କିନ୍ତୁ ମୋ ସନ୍ତାନ ବିଦେଶରେ ଚାକିରି କରୁଛି। ଆଜି ମୁଁ ମୃତ୍ୟୁ ସାଥିରେ ସଂଘର୍ଷ କରୁଛି, କିନ୍ତୁ ମୋ ପୁଅ ବିଦେଶରେ ଚାକିରି କରୁଛି। ଛୁଟି ଆସିବା ବେଳରେ ତାର କମ୍ପାନୀ ବାଧକ ସାଜିଛି। ଛୁଟି ଆସିବା ପାଇଁ ତାର କମ୍ପାନୀ ବାଧକ ସାଜିଛି। ମୁଁ ବି ତାର ମନ କଥାକୁ ମାନି ନେଇଛି, କାରଣ ମୁଁ ଭାରି ବୁଝିବାର। ସତରେ ମୁଁ ଭାରି ବୁଝିବାର। ଧନ୍ୟବାଦ, ନମସ୍କାର।